Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ବ୍ଲଗ୍ ବନାଉଛି। ତ ମୁଁ କାଲିଠୁ କହୁଥିଲି କି ମାନେ ମୋର ସିଡ୍ୟୁଲ୍ରେ କିଛି ଚେଞ୍ଜ କରିବି। ତ ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ତ ଆପଣମାନେ ତ ଦେଖିଲେ କି ଆଜିଠୁ ଆକ୍ଚୁଆଲି ସକାଳୁ ମୁଁ ଯୋଗ କରିବା ଷ୍ଟାର୍ଟ କଲି। କାହିଁକି ନା ଯୋଗ ନୁହଁ, ଏକ୍ସରସାଇଜ୍ ଟିକେ ଏମିତି ନର୍ମାଲ୍ ହାଲକା ଫୁଲକା କରିବା ଷ୍ଟାର୍ଟ କଲି। କାହିଁକି ନା ବଡ଼ି ଫିଟନେସ୍ ନିହାତି ଭାବରେ ଜରୁରୀ, ନିଜକୁ କମ୍ଫର୍ଟ ଲାଗିବା ଦରକାର। ବ୍ୟାକ୍ ପେନ୍ ଇଏ ଫିଏ ସବୁ ମାନେ ସିଡ୍ୟୁଲ୍ ଭିତରେ, ୱାର୍କ ସିଡ୍ୟୁଲ୍ ଭିତରେ ଇଏ ହେଇପାରୁନି। ତେଣୁ ସବୁ ଜିନିଷ କରିବା ପାଇଁ ପଡ଼ିବ, ବଡ଼ିକୁ ଟିକେ ଫିଟ୍ ରଖିବା ପାଇଁ ପଡ଼ିବ। ତ ମୁଁ ଭାବୁଥିଲି କି ଯୋଗ କିମ୍ବା ଏକ୍ସରସାଇଜଟା ବହୁତ ଇଜି ହୁଏ, ତ ସେମିତି କରିଦେବା। ଜମା ବି ନୁହଁ। ମୁଁ ଆଜି ଅଧା ଘଣ୍ଟା କରିକି, ଅଧା ଘଣ୍ଟା କରିସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଛି। ଇଭିନ୍ ମୋ ମୁଣ୍ଡ ବୁଲେଇବା ବି ଆରମ୍ଭ ହେଇଯାଇଛି, ମାନେ ଭଲ ଲାଗୁନି, ଭଲ ଲାଗୁନି। ତ ସେ ଯୋଗ ପାର୍ଟଟା ସକାଳୁ ଆରମ୍ଭ ହେଇଯାଇଥିଲା, ତାପରେ ମୁଁ ଏଇଟା ଆକ୍ଚୁଆଲି ସୁଟ୍ କରିଛି, ମାନେ ଆପଣମାନଙ୍କୁ ଜଣାଉଛି। ତ ମୁଣ୍ଡ ତ ବୁଲଉଛି, ଭଲ ଲାଗୁନି ଜମା, ପୁରା ଟାୟାର୍ଡ଼ ହେଇଯାଇଛି, କିଛି ବି ଆଉ ଭଲ ଲାଗୁନି। ତ ମେ ବି ବୋଧେ ଏଇଟା ତାର ଅସର। ତ ମେ ବି ଇଏ ବହୁତ ଗୋଟେ ହାର୍ଡ଼ ଟାସ୍କ। ମର୍ଣ୍ଣିଂ ୱାର୍କରେ ଚାଲିବା ପାଇଁ, ଦୌଡ଼ିବା ପାଇଁ ଯିବି, ତ ସେତେବେଳକୁ ମୁଁ ଟିକେ ଟାଇମ୍ ଦେଇପାରିଲିନି, କାରଣ ମୁଁ ଏବେ ବହୁତ ଲେଜି ହେଇଯାଇଛି। ତେଣୁ ସକାଳୁ ଉଠିବା ବି ମୋତେ ମୁସ୍କିଲ ହେଇଯାଉଛି। ତେଣୁ ମୁଁ ଚିନ୍ତା କଲି, ମୁଁ ଯେତେବେଳେ ଉଠିବି ତାପରେ ପରେ ଟିକେ ଏକ୍ସରସାଇଜ୍ କରିବି। ତ ରୁମ୍ରେ ବସିକି ରୁମ୍ ଭିତରେ ଏକ୍ସରସାଇଜ୍ କରୁଥିଲି, ଯେଉଁଟାକି ମୋ ପାଇଁ ପୁରା କାଠିକର ପାଠ ହେଇଗଲାଣି। ପୁରା ଟାୟାର୍ଡ଼, ମାନେ ଏତେ ଟାୟାର୍ଡ଼, ମୁଁ ଏବେ ଯଦି ଶୋଇବି ଆହୁରି 2-3 ଘଣ୍ଟା ଶୋଇପଡ଼ିବି, ଏତେ ଟାୟାର୍ଡ଼ ଲାଗୁଛି। ତ ତାକୁ ଆକ୍ଚୁଆଲି ସ୍ପେଶାଲ୍ ଟାଇମ୍ ଦରକାର। ମୁଁ ଫିଲ୍ କଲିଣି କି ଆଜି ସିନା ଲେଟ୍ରେ ଉଠିଲି, କିନ୍ତୁ ୟା ପରଠୁ ସେ ବହୁତ ଶୀଘ୍ର ଉଠିବାକୁ ପଡ଼ିବ। ଅଧଘଣ୍ଟା 45 ମିନିଟ୍ ଏକ୍ସରସାଇଜ୍ ଟିକେ କଲା ପରେ ପୁଣି ଘଣ୍ଟାଟେ ଭଳିଆ ଶୋଇବା ନିହାତି ଜରୁରୀ, ନହେଲେ ବହୁତ ଟାୟାର୍ଡ଼ ଲାଗିବ, ବହୁତ କଷ୍ଟ ଲାଗିବ। ତ ଠିକ୍ ଅଛି, ଆପଣ ହେଲେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କରିବା, ଏଇ ତ ଦୁନିଆ। ଆଉ ଭାବୁଥିଲି ଆଜି ସେଭିଂ ହେଇଯିବି ବୋଲି, କିନ୍ତୁ ଏତକ ବି କରିବା ପାଇଁ ଆଉ ଦେହରେ ଜୀବନ ନାହିଁ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୋର ଏବେ ତ ନିତ୍ୟକର୍ମ ସରିଯାଇଛି, ଗାଧେଇକି ଆସିଲି, କିନ୍ତୁ ଗରମ ହେଉଛି, ଝାଳ ହେଉଛି। କିନ୍ତୁ ଟିକେ ମୋତେ ଯିବା ପାଇଁ ପଡ଼ିବ ଲଣ୍ଡ୍ରି। ମୋର ଡ୍ରେସ୍ ଆଇରନ୍ ହେଇନି, ଆଉ ଗୋଟେ ସଫା କରିବା ପାଇଁ ଦେବାକୁ ପଡ଼ିବ। ତା ବାଦ ମୋତେ ଟିକେ ଟିଫିନ୍ କରିବା ପାଇଁ ପଡ଼ିବା ପାଇଁ ପଡ଼ିବନି, ଟିକେ ଟିଫିନ୍ କରିବାକୁ ହେବ। ବହୁତ ଜିନିଷ ନେଇନି। ଓଃ, ଏ ମୋର ଗଲା ପର୍ସ। ଇଏ ଗଲା ଚଷମା। ବିନା ଚଷମାରେ ଆଜିକାଲି କିଛି ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି। ତ ମୁଁ ବାହାରିଲି ଲଣ୍ଡ୍ରି, ତା ସହିତ ଟିକେ ଟିଫିନ୍ କରିକି ପଳେଇ ଆସିବି। ତା ପୂର୍ବରୁ ମୁଁ ମୋର ଏବେ ତ ରୁଟିନ୍ରେ ମୋର ଗୋଟେ ସ୍କେଡ୍ୟୁଲ୍ରେ ଚାଲିଛି କି ମତଲବ ସକାଳୁ ଖାଲି ପେଟରେ ଗୋଟେ ଲବଙ୍ଗ ଆଉ ଟିକେ ପାଣି ପିଇବା ପାଇଁ। ତ ସେଇଟା କାମ କରିଦେଇଛି, ସେଇଟା ଆଣ୍ଟାସିଡ଼୍ ହିସାବରେ କାମ ଦେଉଛି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ତରତର ହେଇକି ଯାଉଛି, ଟିକେ ଏକ୍ସକ୍ୟୁଜ୍ କରିବେ। ଆପଣମାନେ ଭାବୁଛନ୍ତି କି ଚଷମା ଲଗେଇକି ଷ୍ଟାଇଲ୍ ମାରୁଛି, ଜମାରୁ ବି ନୁହଁ। କାହିଁକି ନା ମୁଁ ଦିନବେଳେ ଯେଉଁ ସୁଟ୍ କରୁଥିଲି, ମାର୍କେଟ ଗଲି, ମତଲବ କହିଥିଲି ବୋଧେ ଲାଷ୍ଟ ଯେଉଁଟା ଏଣ୍ଡ ହେଇଥିଲା, ତାପରଠୁ ମୁଁ ଆଉ ଜମା ବି ସୁଟ୍ କରିପାରିନଥିଲି। ଆସିଲା ବେଳକୁ ସେ ମାର୍କେଟରୁ ମୋ ଆଖି ପୁରା ଇନଫେକ୍ସନ୍ ହେଇଯାଇଥିଲା, ମତଲବ ଆଖି ବହୁତ ମାତ୍ରାରେ ଧରିଛି। ମୁଁ ଦେଖେଇ ବି ଦେଉଛି, ଆପଣ ଜଣାପଡ଼ୁଛି କି ନାହିଁ କହିପାରିବିନି। ଏଇଟା ତ ବହୁତ ଜୋରରେ ଆଖି ଧରା ବହୁତ କଷ୍ଟ, ଆପଣମାନେ ଜାଣିଛନ୍ତି। ଯେହେତୁ ଆମେ ରୁମ୍ରେ ଯେଉଁଠି ରହୁଛୁ ସେଇଠି ସରାଉଣ୍ଡିଂ ଆହୁରି ବହୁତ ରହୁଛନ୍ତି, ତେଣୁ ସେଇ ହିସାବରେ ଟିକେ ସଚେତନ ହେବା ପାଇଁ, ମତଲବ ସେମାନଙ୍କୁ ନ ହଉ, କିନ୍ତୁ ମୁଁ ଟିକେ ସେଇ ଟାଇପ୍ର ପିଲା ନୁହଁ। ମୁଁ ଚାହିଁକି ସେମାନଙ୍କର ବି ହେଇଯାଉ। ମୁଁ କଷ୍ଟ ପାଇଛି, ସେମାନେ ବି ପାଆନ୍ତୁ, ଆମେ ଏକାଠି ମିଶିକି ରହିବୁ। ବର୍ତ୍ତମାନ ଆଖିଟା ଧରିଛି, ଏଇଟା ଗୋଟେ ମାଇନର୍ ଜିନିଷ, ଇନଫେକ୍ସନ୍ ସମସ୍ତଙ୍କୁ ବି ହେଇଯାଏ, ଦିନେ 2 ଦିନ ପରେ ପୁଣି ଭଲ ହେଇଯିବ, ଓକେ ଚଳିବ। କିନ୍ତୁ କଷ୍ଟ ହେଉଛି, ଆଖି ପେନ୍ ହେଉଛି ଜୋରରେ, ଲେଞ୍ଜରା ବାହାରୁଛି। ଆଉ ଲେଞ୍ଜରା କହିଲାରୁ ମନେ ପଡ଼ିଲା, ଏବେ ଗୋଟେ ରୁମାଲ ନେବାକୁ ପଡ଼ିବ, କଟନ୍ ଗୋଟେ ନେବାକୁ ପଡ଼ିବ, କାରଣ ଆଖି ପୋଛିବା ପାଇଁ ପଡ଼ିବ, ଇଆଡ଼େ ସିଆଡ଼େ ପୋଛିଲେ ଅସୁବିଧା। ତ ଆପଣମାନେ ବି ସଜାଗ ରୁହନ୍ତୁ। ତା ପୂର୍ବରୁ ଯଦି କିଛି ପ୍ରିକସନ୍ ନେଇପାରୁଛନ୍ତି ଭଲ କଥା, ନେଇଯାଆନ୍ତୁ। ତ ସେଇଥିପାଇଁ ସୁଟ୍ ବି କରିପାରୁନି, ଏମିତି ଡାଇରେକ୍ଟ ଆଖି ବି ଅନେଇ ହେଉନି, ତେଣୁ ଗ୍ଲାସ୍ ମାନେ ମୋବାଇଲ ଯେଉଁ ଲାଇଟ୍ଟା। ଗୋଟେ ମିନିଟ୍ ମିଶ୍ରେ, ପେସେଣ୍ଟ ଯାଅ ଯାଅ, ଚିଠା ଆସିଛି। ତ ସବୁ ଠିକ୍ଠାକ୍, ଏମିତି ସବୁ ଠିକ୍ଠାକ୍ କ'ଣ ଏମିତି ନର୍ମାଲ୍ ଅଛି, ଚଳିବ। ସୁଟ୍ କରିହେଉନି, ଆଉ ଚଷମା ଲଗେଇକି କେତେ ସମୟ ସୁଟ୍, ଏମିତି ଖାଲି ଆଖିରେ ମୋବାଇଲଟା କ'ଣ ତା ଲାଇଟ୍ଟା ପାଇଁ ବେଶୀ ଅଡ଼ ଲାଗୁଛି, ଲୁହ ବାହାରୁଛି। ତ ଆପଣମାନଙ୍କୁ ଆଉ କ'ଣ କହିବି? ହଁ, ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା, ସେଗୁଡ଼ା ବି କରିହେବନି, କାରଣ ଲେଖାଲେଖି କରିପାରିବେନି, ଲୋକଙ୍କୁ ଡାକିବାକୁ ପଡ଼ିଥାନ୍ତା, ସେମାନଙ୍କୁ ବି ଡାକିବିନି। ଏନେ କିଛି ଦିନ ରେଷ୍ଟ, 3-4 ଦିନ ରେଷ୍ଟ, ତାପରେ ଯାହା। ଆଉ ତ ଆପଣମାନେ କଣ୍ଟିନ୍ୟୁ ଏମିତି ରହୁଥାନ୍ତେ, ଭାଇକୁ ଭଲ ପାଇବା ଦେଉଥାନ୍ତୁ। ଟ୍ରାଏ କରିବି ଆପଣମାନଙ୍କୁ ଏମିତି ସୁଟ୍ କରି କରି ଦେଖେଇବି ବୋଲି, ଯାହା ହେବ ତାପରେ। ଆଉ ମୋର ଆଜି ଆଖି ଧରିଛି, ବହୁତ କଷ୍ଟ, ମତଲବ କାହାକୁ ନ ହେବା ଭଲ। ମୁଁ ଏମିତି ମଜାକରେ କହିଦେଉଥିଲେ ଯେ ସମସ୍ତଙ୍କୁ ହଉ ବୋଲି, କିନ୍ତୁ ଆମର ତ ସମସ୍ତଙ୍କର ଅଲରେଡ଼ି ହେଇଯାଇଛି। ତ ରାତି ଖାଇବା ଅଛି ଆମର, ପୁଣି ରାତିରେ ଖାଇବୁ। ତେଣୁ ଆମ ରୁମ୍ରେ ଆଜି ଛତୁ ହେଉଛି। ଛତୁ କାହାକୁ ପାଳ ଛତୁ ଭଲ ଲାଗେ, ମାନେ ଛତୁ କାହାକୁ ଭଲ ଲାଗେ ଖାଇବା ପାଇଁ? ଆଜି ଗୋଟେ ରୁମ୍ରେ ହେବ ଛତୁ ବେସର, ତା ସହିତ ରୁଟି। ତେଣୁ ମୋର କାମ ଯେହେତୁ ମୁଁ ଆଜି ରୋଷେଇ କରିବି ନାହିଁ, ଆଖି ଧରିଛି, ତ ବର୍ତ୍ତମାନ ଚଷମା ଏଥିପାଇଁ ପିନ୍ଧିନି, କଳା ଚଷମା, ଘର ଭିତରେ ଅନ୍ଧାର ଅନ୍ଧାର ଦେଖାଯିବ। ତ ଏଇ କାମ, ଏଇ ଟାସ୍କଟା ମୁଁ କରୁଛି, ଆଉ ଛତୁ କାଟିବା ଟାସ୍କଟା। ଆଉ ଆମର ପ୍ରାୟ ଏଠି ସମସ୍ତେ ରୋଷେଇ ମାନେ କରିପାରିବେ, କିନ୍ତୁ ସବୁଠୁ ଟିକେ ଭଲ ମୁଁ କରିପାରେ। କ୍ରେଡ଼ିଟ୍ ଗୋଜ୍ ଟୁ ମି, କାରଣ ମୁଁ ଭଲ ଖାଇବାକୁ ଭଲ ପାଏ, ଆଉ ଯେହେତୁ ଭଲ ଖାଇବା ପାଇଁ ଭଲ ପାଏ, ତେଣୁ ଭଲ ରୋଷେଇ କରେ। ଆଉ ମୋ ହିସାବରେ ଯେଉଁମାନେ ଭଲ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଭଲ ରୋଷେଇ ବି କରିପାରିବେ ନିହାତି ଭାବରେ, କାରଣ ସେମାନେ ହିଁ ଖାଇବାର ଫଳଟା ଧରିପାରନ୍ତି। ଛାଡ଼ନ୍ତୁ, ଆଜି ଆପଣମାନଙ୍କର ସବୁ ଡିନରରେ କ'ଣ ହେଇଛି? ଆମର ଡିନରରେ ଛତୁ ରୁଟି, ଛତୁ ବେସର ରୁଟି। କାହାକୁ ଛତୁ ବେସର ଭଲ ଲାଗେ ସବୁ କମେଣ୍ଟ କରିବେ। ମୁଁ ସତରେ ଏକା ଛତୁ କାଟୁଛି, ଏଇଟା ଛତୁ ଦେଖାଉଛି, ଆଉ ଦେଖେଇଥିଲି ତ। ଆଖି ଧରା ଏମିତି ଗୋଟେ ବଡ଼ ରୋଗ ନୁହଁ, କିନ୍ତୁ ଟିକେ କଷ୍ଟ ଦିଏ। କ'ଣ ଆଖିଟା ଯେଉଁ ଖେଚି ଖେଚି ହବ, ଏଇଟା ଟିକେ ବିରକ୍ତିଆ, ଇରିଟେଟ୍ କରିଦେବ। ମାନେ ଆଖି ବନ୍ଦ କଲାବେଳେ ଏମିତି ଖାଲି ଲୁହ ବାହାରିବ, ଇଏ ହବ। ପ୍ରତି 1 ଘଣ୍ଟା, ଅଧଘଣ୍ଟା, 2 ଘଣ୍ଟା, ଯିଏ ଯେତିକି ସମୟରେ ପାଉଛ, ଅଧଘଣ୍ଟା 45 ମିନିଟ୍ରେ ଥରେ ଥରେ ଆମେ ଆଖି ଔଷଧ ବି ପକାଉଛୁ। ହଉ, ଛତୁ ହେଇସାରୁ ଯାଇକି ଆପଣଙ୍କୁ ଦେଖେ। ମୁଁ କଥା ହେଲି ମାନେ ଆପଣଙ୍କ ସହିତ ମୋର ଟାଇମ୍ ଏପଟେ ପଳାଉଛି। ଟାଇମ୍ ପଳାଉଛି କ'ଣ, ମାନେ ଏପଟେ କରିପାରୁନି କାମ ଗୁଡ଼ା, ଦିମାଗଟା ସିଆଡ଼େ ଆପଣଙ୍କ ଆଡ଼େ ପଳାଉଛି। ଆପଣ ମୋତେ ଦେଖୁଛନ୍ତି ତ? ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ତ ହେଇଗଲାଣି 10:20। ଆମର ବି ରୋଷେଇ ହେଇଗଲାଣି, ରୁଟି ଛତୁ ବେସର। ସିଆଡ଼େ ହସୁଛନ୍ତି ସବୁ। ଆଖି ଧରିଛି, ମାନେ ବହୁତ ଜୋରେ ପେନ୍ ହେଲାଣି, ଆଉ ସୁଟ୍ କରିପାରିବିନି। ତେଣୁ ଆମେ ଖାଇଦେଇକି ମେଡ଼ିସିନ ଖାଇକି ମୁଁ ଶୋଇପଡ଼ିବି ବୋଲି ଚିନ୍ତା କରିଛି। ତ ଏତିକି ହିଁ କହିବି, ଏତିକି ପାଇଁ ହିଁ ଲାଷ୍ଟ ଏତକ ସୁଟ୍ କରୁଛି କି ଆପଣମାନଙ୍କୁ ଜଣେଇଦେଲି କି ଆଉ ଆଗକୁ ଭିଡ଼ିଓଟା ଲେନ୍ଦି କରିପାରିବିନି, ଆଖି ପେନ୍ ବହୁତ ଜୋର ହେଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଏ ଭାଇଟାକୁ ଟିକେ ଦୟା କରିବେ, ଅନସବସ୍କ୍ରାଇବ୍ ଜମା ବି କରିବେନି। ତ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏମିତି ଆଗକୁ ଆଗକୁ ଯିବି, ଆଉ ଆପଣମାନଙ୍କର ଭଲ ପାଇବା ହିଁ ରହିବା ଦରକାର ଆମ ପାଇଁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜାଣିନି ବ୍ଲଗ୍ ୟା ପରେ ବ୍ଲଗ୍ କେବେ ପଡ଼ିବ, କାରଣ ଆଖି ଯେଉଁ ହିସାବରେ ଧରିଛି ବହୁତ କଷ୍ଟ ଲାଗୁଛି। ଆଜି ତ ଏଭଳିଆ ହାଲତ, କାଲିକି କ'ଣ ହେବ ମୁଁ ଜାଣିନାହିଁ। ଏଇ ଆଖିଟା ଟିକେ କମ୍ ଅଛି ୟା ଅପେକ୍ଷା, କିନ୍ତୁ ଇଏ ବୋଧେ ମେ ବି ଡେଭଲପ୍ କରିବ, ଇଏ ବି ଡେଭଲପ୍ କରିବ ସେଇ ହିସାବରେ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.